ପବିତ୍ର କଦଳୀ ବୃକ୍ଷର ଧାର୍ମିକ ଔଷଧୀୟ ଗୁଣବତା। ସାଧାରଣତଃ ପୂଜା ପର୍ବାଣୀରେ କଦଳୀ ପତ୍ରକୁ ବ୍ୟବହାର କରିଥାଉ, କାରଣ କଦଳୀ ବୃକ୍ଷ ଖୁବ୍ ପବିତ୍ର ବୋଲି ମାନ୍ୟତା। ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ କଦଳୀ ପ୍ରସାଦ ଭାବେ ଅର୍ପଣ କରାଯାଏ। କଦଳୀର ପତ୍ରରେ ଭୋଗ ମଧ୍ୟ ବଣ୍ଟାଯାଇଥାଏ। ତାହେଲେ ଜାଣନ୍ତୁ କଦଳୀ ବୃକ୍ଷର ଏହି ଚମତ୍କାରୀ ଲାଭ ଓ ଏହାର ଧାର୍ମିକ ଓ ବୈଜ୍ଞାନିକ ମହତ୍ତ୍ୱ। ବୈଜ୍ଞାନିକ ମହତ୍ତ୍ୱ ଅନୁଯାୟୀ କଦଳୀରେ ମୁଖ୍ୟତଃ ଭିଟାମିନ୍ ଏ, ଭିଟାମିନ୍ ସି, ଅନ୍ୟ ବହୁ ଖଣିଜ ତତ୍ତ୍ୱ ରହିଛି। ତାହେଲେ ଜାଣନ୍ତୁ ଆୟୁର୍ବେଦିକ ମହତ୍ତ୍ୱ ବିଷୟରେ। କଦଳୀ ସବୁ ସମୟରେ ମିଳିଥାଏ। ଏହା ଅତ୍ୟନ୍ତ ପୁଷ୍ଟିଯୁକ୍ତ ସ୍ୱାଦିଷ୍ଟ ଫଳ। ଦୃଷ୍ଟିଶକ୍ତି ପାଇଁ ବେଶ୍ ଉପକାରୀ, ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଜାଣନ୍ତୁ ବାସ୍ତୁ ଟିପ୍ସ ବିଷୟରେ। ଯଦି ବିଚାର କରିବା, ତେବେ ଘରର ମୁଖ୍ୟ ଦ୍ୱାରରେ ଓ ପଛ ଭାଗରେ କଦଳୀ ବୃକ୍ଷ ଲଗାନ୍ତୁ ନାହିଁ। କଦଳୀ ବୃକ୍ଷ ନିକଟକୁ ପରିଷ୍କାର ରଖନ୍ତୁ। ବୃକ୍ଷର ଶେଷ ଅଂଶରେ ଏକ ଲାଲ ସୂତା ବାନ୍ଧନ୍ତୁ। ଘରର ସମ୍ମୁଖ ଭାଗ ବା ବଗିଚାରେ କଦଳୀ ବୃକ୍ଷ ଲଗାନ୍ତୁ। କୁହାଯାଏ, ପ୍ରଭୁ ବିଷ୍ଣୁ ଓ ମା ଲକ୍ଷ୍ମୀ ସ୍ୱୟଂ ଏହି ବୃକ୍ଷରେ ବାସ କରନ୍ତି। ଜାଣନ୍ତୁ ଏହାର ପ୍ରମୁଖ ପାଞ୍ଚଟି ଧାର୍ମିକ ଲାଭ। ପରିବାରର ପିଲାମାନେ ସର୍ବଦା ସୁଖୀ ଓ ଦୁଃଖ କଷ୍ଟରୁ ଦୂରେଇ ରୁହନ୍ତୁ। ସୁଖ ସମୃଦ୍ଧି ପାଇଁ କଦଳୀ ବୃକ୍ଷକୁ ପୂଜା କରାଯାଏ। କଦଳୀ ବୃକ୍ଷ ଘରର ବଗିଚାରେ ରହିଲେ ବୃହସ୍ପତିଙ୍କ ବିଶେଷ କୃପା ଲାଭ ହୋଇଥାଏ। ବୈବାହିକ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ଅବିବାହିତା କନ୍ୟାଙ୍କ ଶୀଘ୍ର ବିବାହ ହୋଇଥାଏ। ସେଥିପାଇଁ ବିବାହ ବ୍ରତରେ କଦଳୀ ଗଛ ଦୁଆର ମୁହଁରେ ରଖାଯାଇଥାଏ। ଉଚ୍ଚ ଶିକ୍ଷା ଓ ଜ୍ଞାନ ପ୍ରାପ୍ତି ପାଇଁ ଏହି ବୃକ୍ଷ ସହାୟତା ହୋଇଥାଏ, କାରଣ ଏହା ସଦାସର୍ବଦା ବାତାବରଣକୁ ଶାନ୍ତ ଓ ସକାରାତ୍ମକ ଶକ୍ତି ପ୍ରଦାନ କରିଥାଏ। Bureau report, Metro TV.